ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସେବା ଅନୁଷ୍ଠାନ ଚନ୍ଦ୍ରିକା ସେବା ଟ୍ରଷ୍ଟ ଦ୍ୱାରା ସବୁ ରବିବାର ଦିନ ଆୟୋଜିତ ହେଇ ଆସୁଥିବା ରନ୍ଧା ଖାଇବାର ବାଣ୍ଟବାର କାର୍ଯ୍ୟକ୍ରମ ଆଜି ବି ଭଲ ଭାବେ ସମ୍ପାଦିତ ହେଇଯାଇଛି। ବର୍ଷା ଅର୍ ପବନ ସତ୍ତ୍ୱେ ବି କେନ୍ସି ବାଧା ବିଘ୍ନକେ ଖାତିର ନାଇଁ କରିକରି ଟ୍ରଷ୍ଟର ସବୁ କର୍ମକର୍ତ୍ତାମାନେ ନିଜର ଖାଇବାର ସାମାନ ବାଣ୍ଟିବାରେ କେନ୍ସି ଅବହେଳା ନାଇଁ କରି। ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାନେ ଆୟୋଜିତ ଇ କାର୍ଯ୍ୟକ୍ରମରେ ଅରବିନ୍ଦ ବାରିକ, ସମିତି ସଭ୍ୟ କଲାପଥର, ଅତିଥି ଭାବେ ଯୋଗଦାନ ଦେଇକରି ନିଜର ଲୋକମାନଙ୍କୁ ଖାଇବାର ବାଢ଼ି ଦେବାର ସାଙ୍ଗେ ଅନୁଷ୍ଠାନର ଇ ସେବା କାର୍ଯ୍ୟକେ ଗୁରୁଦୁଟେ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ଡାକ୍ତର ଦୁର୍ଗାଦତ୍ତ ଦାସ, ଡାକ୍ତର ଜିତାରାମ ବିତ ଆଦି ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମନେ ସବୁଥର ଲେଖେ ଚନ୍ଦ୍ରିକା ସେବା ଟ୍ରଷ୍ଟ ସୋନପୁରର ସବୁ ସଭ୍ୟମାନେ ତାହାକୁ କୁନି କୁନି ପିଲା ଛୁଆମାନେ ତାଙ୍କୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।